ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେମାନେ ଏବେ ବସ୍ରେ ହିଁ ଯାଉଛୁ, ଫୁଲ୍ ଫ୍ୟାମିଲି। ଆକ୍ଚୁଆଲି ଆମକୁ ଏଖିଣା ଗୋଟେ ଜାଗାକୁ ଯିବୁ ଆଉ ସେଠି ଆପଣମାନଙ୍କୁ ଦେଖେଇବୁ। ଆମର ସାଙ୍ଗମାନେ ସବୁ ଆସିଛନ୍ତି ଆଉ କେଉଁଠିକି ଯାଉଛୁ ଆପଣମାନେ ଯାଇକି ପହଞ୍ଚିଲା ପରେ ଦେଖିବେ। ଟିକେ ହାଇ କହିଦେଲୁ ସୋମ। ହ୍ୟାଲୋ ହ୍ୟାଲୋ, ତମେ କିଛି କୁହ। ହ୍ୟାଲୋ। ତ ଚାଲନ୍ତୁ ଦେଖିବା କୋଉଠିକି ଯିବା। କ'ଣ ଖୋଜୁଛି ସୋମ? ହର୍ସ କାଇଁ ବାବା? ନାଇଁ ପା। ସୋମ କେତେବେଳୁ ହର୍ସ ଖୋଜୁଛି, କ୍ୟାମେଲ ଖୋଜୁଛି, କିଛି ପାଉନି। ନାଇଁ ପା, ହର୍ସ ନାଇଁ ପା। ହେଇପା ହର୍ସ କାଇଁ? ହର୍ସ କାଇଁ? ସେ ରାସ୍ତା ସାରା ଅନେଇ ଅନେଇକି ଯାଉଛି, କେଉଁଠି ହର୍ସ ଦେଖିବ, କେଉଁଠି କ୍ୟାମେଲ ଦେଖିବ। କେବଳ ଖାଲି ମଇଁଷି ଆଉ ଗାଈ, ଛେଳି ଏଇସବୁ ଅଛନ୍ତି। ଗୋଟେ ଜାଗାରେ ହର୍ସ ଦେଖିଥିଲା ନୁହଁ କଣ? ଆଉ କ'ଣ ଦେଖିବୁ? କ୍ୟାମେଲ ଦେଖିବୁ? କ୍ୟାମେଲ କାଇଁ? କ୍ୟାମେଲ ନାହିଁ, ହର୍ସ ନାହିଁ। ତ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର ଓଡ଼ିଆ ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମ ଓଡ଼ିଆମାନଙ୍କର ମାନେ ବହୁତ ଇଏ ଲୁଚିକି ଥାଏ ଏଥିରେ। ତ ଚାଲନ୍ତୁ ଦେଖିବା ମନ୍ଦିର କେମିତିକା। ଦେଖନ୍ତୁ ଏଇ ଜଗନ୍ନାଥ ମନ୍ଦିର। ଚલો। ତ ସେମିତି ତ ଜଗନ୍ନାଥ ସମସ୍ତଙ୍କର, କିନ୍ତୁ ଏଇଟା ଯେହେତୁ ଏଠି ମନ୍ଦିରରେ ପୂଜାରୀ ବି ଓଡ଼ିଆରେ ହିଁ ଥାଆନ୍ତି, ତ ସେଥିଲାଗି ଆମେ ଏ ମନ୍ଦିରରେ ଆସିଲେ ଟିକେ ଆମକୁ ଶାନ୍ତି ଲାଗେ। ଏଠି ଆସି ପହଞ୍ଚିଗଲୁ। ତ ଆଜି ଏଇଠି ହିଁ ପ୍ରସାଦ ଖାଇବୁ। ଆମ ସାଙ୍ଗମାନେ ବି ଆସିବେ, ଆପଣମାନେ ତାଙ୍କୁ ଦେଖିଛନ୍ତି, ପାଟନରେ ଦେଖିଛନ୍ତି। ତ ଏବେ ଯାଉଛୁ। ସୋମ କାଇଁ? ତ ମୋର ଖରା ବହୁତ ହେଇଛି, ବହୁତ ଖରା ହେଇଛି। ତ ସାଙ୍ଗମାନେ, ଆମେ ତ ମନ୍ଦିରରେ ଆସିକି ପହଞ୍ଚିଗଲୁଣି। ଆଉ ତ ଏଇଠି ଦେଖନ୍ତୁ, ପ୍ରଥମେ ଶିବଶମ୍ଭୁଙ୍କ ମନ୍ଦିର ଏଇଠି ଅଛି। ତ ମନ୍ଦିର ଟିକେ ଲେଟ୍ ହେଇଯାଇଛି ବୋଲି ଟିକେ ଏବେ ବନ୍ଦ ହେଇଯାଇଛି। ଆଉ ଦର୍ଶନ ପାଇଁ ତ ଏମିତି ଝରକାରେ ଦର୍ଶନ କରିହେଉଛି। ଆଉ ସାଇଡ଼୍ରେ ବି ଆଉ ଗୋଟେ ମନ୍ଦିର, ମାନେ ଏଠି ଯେହେତୁ ସମସ୍ତେ ନିଜେ ପୂଜା କରନ୍ତି, ତ ସେଥିଲାଗି ସାଇଡ଼୍ରେ ବି ଆଉ ଗୋଟେ ମନ୍ଦିର ଅଛି, ଯେଉଁକି ନିଜେ ଯାଇକି ସେମାନେ ପୂଜା କରିପାରିବେ, ପାଣି ଦେଇପାରିବେ ଠାକୁରଙ୍କ ଉପରେ। ତ ସେଠୁ ଆସିଲା ପରେ ଏମିତି ଜଗନ୍ନାଥଙ୍କ ମନ୍ଦିର ଯିବାକୁ ଫ୍ରଣ୍ଟରେ ଏମିତି ପ୍ରଭୁ ଗଣେଶଙ୍କର ମନ୍ଦିର ଅଛି। ତ ଦୁଇ ସାଇଡ଼୍ରେ ପ୍ରଭୁ, ଗୋଟେ ସାଇଡ଼୍ରେ ଗଣେଶଙ୍କ ମନ୍ଦିର ଅଛି ଆଉ ଗୋଟେ ସାଇଡ଼୍ରେ ପ୍ରଭୁ ହନୁମାନଙ୍କର ମନ୍ଦିର ଅଛି, ଆଉ ମଝିଆମଝି ମା ବୃନ୍ଦାବତୀ ଅଛନ୍ତି। ତ ମନ୍ଦିର ଏମିତି ହିଁ ଆକାରରେ ଅଛି। ଆଉ ଉପରକୁ ସିଂହଦ୍ୱାର, ପ୍ରଥମେ ସେ ଆପଣ ସିଂହଦ୍ୱାର ପଟେ ହିଁ ଯିବେ। ତ ଏଠି ଚାରିଦ୍ୱାର ବି ଯେମିତି ଆମର ପୁରୀରେ ଚାରିଦ୍ୱାର ଅଛି, ଏଠି ବି ସେମିତି ଚାରିଦ୍ୱାର କରାହେଇଛି। ଆଉ ଏ ମନ୍ଦିରର ମୁଖଶାଳାରେ ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଥିରେ ଯେମିତି ଚାନ୍ଦୁଆ ହେଇଛି, ଗଜ ଉଦ୍ଧାରଣ ହେଇଛି, ଆମର ଜଗନ୍ନାଥଙ୍କର ମୂର୍ତ୍ତି, ଏମିତି ବହୁତ କିଛି ଚିତ୍ର ଏଥିରେ ଅଙ୍କା ହେଇଛି। ଯେଉଁ ଅନନ୍ତ ଶୟନରେ ପ୍ରଭୁ ଶୋଇଥିବେ, ତ ଏମିତି ବହୁତ ଚିତ୍ର ଅଙ୍କା ହେଇକି ଏଥିରେ ଅଛି। ଆଉ ମନ୍ଦିରର ଚାରିପାଖର କାରୁକାର୍ଯ୍ୟ ବି ବହୁତ ସୁନ୍ଦର। ଆଉ ଏଠି ଯେହେତୁ ବହୁତ ପାରା ହୁଅନ୍ତି, ତ ସେଥିଲାଗି ଚାରିପଟେ ଟିକେ ନେଟ୍ ଲାଗେ। ପ୍ରାୟ ଅହମ୍ମଦାବାଦର ସବୁ ମନ୍ଦିରରେ ଏମିତି ନେଟ୍ ଲାଗିଥାଏ, କାହିଁକିନା ପାରା ଟିକେ ଅଧିକା ଏଠି। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ଆସିଲା ପରେ ଫାଷ୍ଟ ମା ବିମଳାଙ୍କ ମନ୍ଦିର। ଆଉ ବିମଳାଙ୍କ ମନ୍ଦିର ପାଖରେ ତାଙ୍କର ତାପରେ ପାର୍ଶ୍ୱ ଦେବତା ସବୁ ପୂଜା ପାଉଛନ୍ତି। ଆଉ ଏଇଠି ସବୁ ସାଇଡ଼୍ର ଭ୍ୟୁ ଏପଟେ ଦେଖନ୍ତୁ, କେତେ ନ୍ୟାଚୁରାଲ୍ ବିୟୁଟି ସବୁ ଅଛି। ତ ସେ ପାଖକୁ ଅଛନ୍ତି ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ଆଉ ଯେମିତି ଆମର ପୂଜାବିଧି ଆମର ପୁରୀରେ ହୁଏ, ତ ସେତେ ହେଉଛି କି ନାହିଁ ମୁଁ ତ ଭଲସେ ଜାଣିନି, କିନ୍ତୁ ଠାକୁରଙ୍କ ପାଇଁ ଏଠି ପୂଜାରୀ ଅଲରେଡ଼ି 24 ଆୱାର ରହୁଛନ୍ତି। ସେମାନେ ଆଉ କୌଣସି ପୂଜା କରନ୍ତିନି, କେବଳ ଠାକୁରଙ୍କ ପୂଜା ପାଇଁ ସେମାନଙ୍କର ଡ୍ୟୁଟି ଭଳିଆ ଅଛି। ତ ସେମାନେ ରହନ୍ତି ଆଉ ଫୁଲ୍ ଟାଇମ୍ ପୂଜା କରନ୍ତି ଠାକୁରଙ୍କର। ଯେମିତି ନୀତି ନିୟମରେ ସବୁ ହୁଏ, ତ ସେମିତି ହିଁ ହୁଏ। ଆଉ ମାନେ ଏଠି ସବୁ ଏମ୍ପ୍ଲୟି ବି ରହିଛନ୍ତି, ମାନେ ସବୁ ସଫାସଫି ଆଡ଼ୁ ସାଡ଼ୁ କରିବା ପାଇଁ। ତ ସେମାନେ ଫୁଲ୍ ଟାଇମ୍ ରହୁଛନ୍ତି, ସେମାନଙ୍କ ପାଇଁ ଅଲରେଡ଼ି ଘର ଅଛି, ତ ସେମାନେ ରହୁଛନ୍ତି। ଆଉ ଏଠି ନା ମାନେ ଖାଲି ମନ୍ଦିର ନାହିଁ, ଏଇଟା ଗୋଟେ ସ୍କିଲ୍ ଡେଭଲପମେଣ୍ଟର ସ୍କୁଲଟା ଅଛି। ତ ଟ୍ରେନିଂ ଦିଆହେଉଛି, ଯେମିତିକି ଆମର ଟେଲରିଂ ହେଇଗଲା, ଡ୍ୟାନ୍ସ ହେଇଗଲା। ତ ଆମେ ଜଷ୍ଟ ଏଣ୍ଟ୍ରି କଲାବେଳେ ଓଡ଼ିଶୀ ଡ୍ୟାନ୍ସ ଶିଖା ହେଉଥିଲା। ଏଠି ଗୋଟେ କନଫରେନ୍ସ ହଲ୍ ଟାଇପ୍ର ଅଛି, ତ ସେଇଠି ଶିଖା ହୁଏ। ଏଇଠି ଦେଖନ୍ତୁ, ସେଇଟା ଅଛି ଆମର ଟ୍ରେନିଂ ସେଣ୍ଟରଟା।
ବହୁତ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଉପରେ ସେଠି ଦିଆହେଉଛି। ଆଉ ବହୁତ ସୁନ୍ଦର ମନ୍ଦିର। ଆପଣ ଯେହେତୁ ଆମେ ଓଡ଼ିଆ, ଆମକୁ ଆମ ମନ୍ଦିର ଗଲେ ତ ଯେମିତି ଆମ ମନ୍ଦିର ମାନେ ଆମକୁ ଟିକେ ଗର୍ବ ଲାଗେ ଯେ ଜଗନ୍ନାଥ ମନ୍ଦିର ଆମେ ଯଦି କେଉଁଠି ପାଉଛନ୍ତି ମାନେ ଆମକୁ ଯିବା ପାଇଁ ବହୁତ ଖୁସି ଲାଗେ। କାହିଁକିନା ଆମେ ସେ ଛୋଟ ଦିନରୁ ଆମେ ଯେଉଁଟା ଦେଖି ଆସିଛନ୍ତି, ଯେଉଁଥିରେ ଆମେ ବଢ଼ି ଆସିଛନ୍ତି, ତ ଆମେ ସେଇଥିର ସହିତ ଜଡ଼ିତ। ଆଉ ସେଥିଲାଗି ସମସ୍ତେ, ପ୍ରାୟ ସମସ୍ତେ ଆସନ୍ତି। ଖାଲି ଯେ ଓଡ଼ିଆ ଆସନ୍ତି ତା ନୁହଁ, ସବୁ ଗୁଜୁରାତିମାନେ ବି ଯାଆନ୍ତି, କିନ୍ତୁ ଟିକେ କମ୍ ଯାଆନ୍ତି ଯେତିକି ଆମେ ଯାଉ। ତ ସେମାନେ ଟିକେ ଇସ୍କନ ଯିବାକୁ ବେଶୀ ପସନ୍ଦ କରନ୍ତି, ତ ଇସ୍କନ ସେମାନେ ବେଶୀ ଯାଆନ୍ତି। ସେମାନେ କୃଷ୍ଣ ଠାକୁରଙ୍କ ଉପରେ ବେଶୀ ଭକ୍ତି, ସମସ୍ତଙ୍କର କିଛି ନା କିଛି ଥାଏ, ତ ସେମାନେ ଇସ୍କନ ବେଶୀ ଯାଆନ୍ତି। ଆମେମାନେ ଟିକେ ବେଶୀ ଜଗନ୍ନାଥ ମନ୍ଦିର ଯିବାକୁ ଯାଉ। ତ ଏଇଠି ଦେଖନ୍ତୁ, ଠାକୁର ଦେଖାହେଉଛନ୍ତି। ତ ଠାକୁରଙ୍କର ଏବେ ଆଳତି ହେବ, ଯେଉଁ ମଧ୍ୟାହ୍ନ ଆଳତି ହେବ, ଠାକୁରଙ୍କ ପାଖରେ ନୀତି ଭୋଗ ହେବ। ତ ପ୍ରସାଦ ଲାଗିଲା ପରେ ତାପରେ ସମସ୍ତେ ଅବଢ଼ା ପାଇବେ। ଆଉ ଏଇଠି ସୋମ ଗୋଟେ ସାଙ୍ଗ ପାଇଯାଇଛି, ତ ତା ସାଙ୍ଗରେ ବସିକି ଟିକେ ଖେଳୁଛି। ଆଉ ତାଙ୍କ ଭିତରେ ଗାଡ଼ି ପୁରା ଏକ୍ସଚେଞ୍ଜ କରାହେଇଯାଇଛି ଦୁଇ ଜଣ ଯାକ। ଇଏ ତା ଗାଡ଼ିଟାକୁ ପସନ୍ଦ ଆସିଛି, ତାକୁ ଆ ଗାଡ଼ିଟା ପସନ୍ଦ ଆସିଛି। ପିଲାମାନେ ଯେତେବେଳେ ଯେତେ ଖେଳନା ଥାଉ ନା, ସେ ପିଲା ଆଉ ଗୋଟେ ପିଲା ଯଦି ଆଉ ଗୋଟେ ଖେଳନା ଧରିଛି ମାନେ ତାଙ୍କୁ ସେଇଟା ହିଁ ପସନ୍ଦ ଆସିବ। ଓଇ ୟୁଗ, ୟୁଗ କାଇଁ? ସେ ପୁରା ରିଜର୍ଭ କରିକି ରଖିଛି ଦେଖ। ଏଇ
ଏଇ ବାବା ସୋମ, ସୋମ, ୟୁଗ, ଏଇ ୟୁଗ, ଏଇଟା ଭିଡ଼ିଓ କରୁଛୁ। ସବୁ ଯାକ ପୂଜା କଲ ନା ଗୋଟାଏ ଘର ପୂଜା କଲ? ଏ ମୁଁ ଏଇ ଛୁଆଙ୍କ ଡ୍ରେସ୍ ମୁଁ ଖାଲି ଠାକୁରଙ୍କୁ ଦେଖେଇଦେବି। ସବୁ ଯାକ ପୂଜା କଲ ତ?
ଏ ସୋମ, ଅନା ତ। ଅଲିପା, ହାତ ହଲା ନା, ଯୋଉ ପୂଜା ହାତ ହଲା। ଆଉ ସ୍ୱାମୀ ସ୍ତ୍ରୀ ପାଖାପାଖି। ମାନେ ମୁଁ ପୁରା କପଲ କପଲ ନଉଛି, ଯେମିତି ଜାଣିପାରିବେ ସମସ୍ତେ। ମୋର ରହିଯିବେ। ହଉ ଲିପା, ଖାଇବା ଉପରେ କନସେନ୍ଟ୍ରେଟ୍ କର। ଏଇ ଛୁଆଟି ଖାଉଛନ୍ତି ଠିକ୍ ଠାକ୍। ଛୁଆ ଗୁଡ଼ାକ ବାପା ମାନଙ୍କ ହାବୁଡ଼ରେ ପକେଇ ଦେଇଛନ୍ତି।
ହେଲେ କାମ ଦେବା। ଏଟା କେତେ ଧଳା ଦେଖୁନ।
ହାଇ ନା, ତୁ ଚଢ଼ ନା ବାବା। ଏଇ, ତୁ ତଳେ ବସିକି କ'ଣ ଦେଖୁଛୁ କିରେ? ଏଇ, ସମସ୍ତେ ତ ଉପରେ ଦେଖୁଛନ୍ତି, ତୁ ତଳେ କ'ଣ ଦେଖୁଛୁ ୟୁଗ?
ଯାଉନି, ଏଇ ଉଠିବ ପାଇଁ ନା।
ସେଇଗୁଡ଼ା ତଳେ କାଇଁ ଶୋଉଛନ୍ତି?
Fish କାଇଁ? You fish, A you fish କାଇଁ? You fish କାଇଁ? You A you.
ଏଇଟା you, ଏଇ ତ ବେଦ। ଆଉ ସୋମ କାଇଁ? ସୋମ ନାଇଁ କାଇଁ? ସୋମ ଏଇ ତ ସୋମ। ଏଇଟା ବେଦ ବାବା, ସେଇଟା ବେଦ, ସେଇଟା ବେଦ। ତୁ ବେଦକୁ ମାରୁଛୁ?
ମାରୁନି, ସେମିତି।
ଏ ଅନା ସମସ୍ତେ।
ବଡ ହେଇଛନ୍ତି।
ଆମେ ଆଉ ଆମର ସବୁ ବଚ୍ଚା ବଚ୍ଚା ପାର୍ଟି। ମାନେ ମା ମାନଙ୍କ ଜୀବନଟା ଦେଖ କେମିତିକା।
କାଖରେ ଗୋଟା ଗୋଟା। ଇଏ ଯେ ଠିକ ବାପା ତିନିଥର ଆସି ଭିଜିଟ୍ କରିକି ଗଲେଣି।
ଆମର ସରିଗଲା ଖାଇବା ପିଇବା, ଯିବା ଯିବି ଆରମ୍ଭ କରିବା।
ଫଟୋ ଉଠେଇ ତାପରେ ଯିବା।
ଏ ମା, ଏମିତିଆ ଉଦୁଦିଆ ଖରା ବେଳେ ଲୋକ ଜାଣି ପଚାରିବ ଘରୁ ବାହାରୁଥିବେ ନା। ତମେ କେଡ଼ିକି ବଡ଼ ବ୍ୟାଗଟେ କୁଆଡ଼େ ଆସିଥିଲ? ଉଦୟପୁର ଯାଇଥାନ୍ତ କି? ପ୍ୟାକ୍ କରିଥିଲ, ସେଇ ବ୍ୟାଗ୍ ଧରିକି ପଳେଇ ଆଇଲ। ଆମର ଏବେ ସରିଗଲା ସମସ୍ତଙ୍କର ରୋଳ। ହଁ।
ମୁଁ ହଉଛି ଫଟୋ।
ନାଇଁ, ରୋଳ ସବୁ ସରିଗଲା, ଆମେ ଏଇନା ଯିବା।
ବହୁତ ମନ ଦୁଃଖ କରୁଛି। ରାଜୁ ପୋଷ୍ଟ ବି ଦେଇ ସାରିଲେଣି, ଚାଲ।
ହଉ ଆସ, ସେପଟେ ଆସ, ଫଟୋ ଉଠେଇବ ବା।
ସେଇଠି ବସିଲେ ତିନି ମାଙ୍କଡ଼।
ତ ସାଙ୍ଗମାନେ, ଏଇଠି ଗୋଟେ ବଢ଼ିଆ ଜିନିଷ ଚାଲନ୍ତୁ ଦେଖେଇମି, ବାଇ ଚଢ଼େଇ ବସା, ଯେଉଁଟାକି ଅଲରେଡ଼ି ଆଉ ଏବେ ପୁରା ଲୋପ ପାଇଗଲାଣି। ତ ଏଇଟା ଏଇଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଛାଡ଼େ ଜଣ।
ଆସିଲା ମୋ ପାଦ।
ହେଇଛି, ହେଇଛି, ହେଇଛି ମ। ତ ସାଙ୍ଗମାନେ, ଆମର ଏখাନେ ସବୁ କିଛି ସରିଗଲା, ଆମେ ଏବେ ରିଟର୍ଣ୍ଣ କରିବୁ। ଆଉ ଝିଅ ପିଲାମାନେ ଜାଣିଛନ୍ତି ତ, ବାହାରକୁ ଗଲା ମାନେ ଟିକେ ଗୁପଚୁପ୍ ନିହାତି ଖାଇବୁ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଆମ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।